ଛତିଶଗଡ଼ ସହ ବିବାଦ ଭିତରେ ମହାନଦୀକୁ ନେଇ ଆସିଲା ସାଂଘାତିକ ସତ। କଟକ, ସମ୍ବଲପୁର ଓ ଝାରସୁଗୁଡ଼ାର ଅଧିକାଂଶ ସ୍ଥାନରେ ବିଷାକ୍ତ ହୋଇଯାଇଛି ମହାନଦୀ ପାଣି। ବିଶୋଧନ ପରେ ବି ପିଇବା ଉପଯୋଗୀ ନୁହେଁ ବୋଲି କହିଲେ ସରକାର। ପାଣି ଅଟକାଇବା ପରେ ଓଲଟା ଓଡ଼ିଶା ଉପରେ ଦୋଷ ଲଦିଲେ ଛତିଶଗଡ଼ ମନ୍ତ୍ରୀ। କହିଲେ ଟ୍ରିବ୍ୟୁନାଲ ନ ହେବା ପାଇଁ ଦାୟୀ ଓଡ଼ିଶା ସରକାର। ନଦୀ ସଂଯୋଗୀକରଣ ପ୍ରସଙ୍ଗରେ ଦେଲେ ହାଲୁକା ମନ୍ତବ୍ୟ। ଆବଶ୍ୟକ ଥିଲେ ଆଲୋଚନା କରୁ ଓଡ଼ିଶା। ଦାମଙ୍କୁ କଟାକ୍ଷ କଲା ବିଜେପି। କହିଲା ଡାକ୍ତରୀ ପାଠ ଭୁଲି ଯାଇଛନ୍ତି ଦାମ। ମନ୍ତ୍ରୀ କହିଥିଲେ ଛତିଶଗଡ଼ରୁ ମହାନଦୀ ପାଣିରେ ଆସିବ କ୍ୟାନ୍ସର ଓ ଡାଇବେଟିସ୍ ଭୂତାଣୁ। ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ପୁଣି ବିଧାନସଭାରେ ଝଡ଼। ମଧ୍ୟଭାଗକୁ ଆସି କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଫଳରେ ଗୃହ ବାରମ୍ବାର ମୁଲତବୀ। କ୍ଷତିପୂରଣର ଭୁଲ ରିପୋର୍ଟ ଦିଆଯାଉଥିବା ଅଭିଯୋଗ। ନୟାଗଡ଼ କଲେଜ ସେକ୍ସ ଅଡିଓକୁ ନେଇ ସହରରେ ନିଆଁ। ଯୁବ ଓ ଛାତ୍ର ସଂଗଠନର ବିକ୍ଷୋଭ। କଲେଜ ଅଧ୍ୟକ୍ଷଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କଲେ ଛାତ୍ରଗୋଷ୍ଠୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଦୟା ଓ କୁଆଖାଇ ପରେ ମହାନଦୀର ପାଣି ବି ଦୂଷିତ ବୋଲି ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ସରକାର। କହିଛନ୍ତି ଅନେକ ସ୍ଥାନରେ ମହାନଦୀର ପାଣିକୁ ବିଶୋଧନ କରିବା ପରେ ମଧ୍ୟ ପିଇବା ଉପଯୋଗୀ ନୁହେଁ। ସରକାର ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ କଟକ, ସମ୍ବଲପୁର ଓ ଝାରସୁଗୁଡ଼ାର ଆଖପାଖ ଅଞ୍ଚଳରେ ମହାନଦୀର ପାଣି ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି। ବିଶେଷ କରି ସହରର ଆବର୍ଜନା ଓ ପାଇଖାନା ମଇଳା ମହାନଦୀରେ ସିଧାସଳଖ ମିଶୁଥିବାରୁ ଓଡ଼ିଶାର ଜୀବନରେଖା ଜହର ପାଲଟି ଯାଇଛି।
ଓଡ଼ିଶାର ଜୀବନରେଖାରେ ବହୁଛି ଜହର। ପିଇବା ଉପଯୋଗୀ ନୁହେଁ ମହାନଦୀ ପାଣି। ଯେଉଁ ମହାନଦୀକୁ ନେଇ ଛତିଶଗଡ଼ ସହ ବିବାଦ ବଢୁଛି, ସେଇ ମହାନଦୀର ଆଉ ଏକ ଭୟଙ୍କର ସତ ସାମ୍ନାକୁ ଆସିଛି। ଓଡ଼ିଶାର ଏହି ଜୀବନରେଖା ଆଉ ଭବିଷ୍ୟତରେ ଜୀବନରେଖା ହୋଇ ରହିବ ନାହିଁ। ଜଳପ୍ରବାହ ତ ଛତିଶଗଡ଼ର ବନ୍ଧ ପାଇଁ କମିଯାଇଛି। ଏପଟେ ସରକାର କହୁଛନ୍ତି ମହାନଦୀ ପାଣି ଆଉ ପିଇବା ପାଇଁ ଉପଯୋଗୀ ନୁହେଁ। ଦେଖନ୍ତୁ ଏ ମାନଚିତ୍ର, ଯେଉଁଥିରେ ଦର୍ଶାଯାଇଥିବା ସ୍ଥାନଗୁଡ଼ିକରେ ଦୂଷିତ ହୋଇଯାଇଛି ମହାନଦୀର ପାଣି। ସରକାରୀ ତଥ୍ୟ ଅନୁସାରେ କଟକ ସହର ପରଠାରୁ ତଳକୁ ବହୁଥିବା ଜଗତପୁର, ନିମେଇଶପୁର, ବାବୁଜଙ୍ଗ ଓ ଅରାବଳ ଆଦି ସଂଲଗ୍ନ ମହାନଦୀର ପାଣିକୁ ବିଶୋଧନ ଏବଂ ସଂକ୍ରମଣ ରହିତ କରିବା ପରେ ମଧ୍ୟ ଏହା ପିଇବା ଉପଯୋଗୀ ହୋଇପାରିବ ନାହିଁ। ସେହିପରି ଆହୁରି ତଳକୁ ଥିବା ଗୋରେଖନାଥ, ତିର୍ତ୍ତୋଲ, ରାହାମା ଓ କୁଜଙ୍ଗ ଆଦି ସଂଲଗ୍ନ ମହାନଦୀର ପାଣି ମଧ୍ୟ ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି, ଯେଉଁଥିପାଇଁ ମୁଖ୍ୟତଃ ମନୁଷ୍ୟକୃତ କାରଣ ହିଁ ଦାୟୀ ବୋଲି କୁହାଯାଇଛି। ତେବେ କଟକ ଉପରମୁଣ୍ଡରେ ଥିବା ମହାନଦୀ ବାଙ୍କି, କରବରା, କୁଷ୍ପାଙ୍ଗି, ମୁଣ୍ଡଳି, ନରାଜ, କଖଡ଼ି ଓ ମନ୍ଦପଡ଼ା ଆଦି ସ୍ଥାନରେ ଠିକ୍ ଅଛି। ଅର୍ଥାତ୍ ଏସବୁ ସ୍ଥାନରେ ମହାନଦୀର ପାଣିକୁ ବିଶୋଧନ ଓ ସଂକ୍ରମଣ ରହିତ କରିବା ପରେ ଏହା ଲୋକଙ୍କ ପିଇବା ଉପଯୋଗୀ ହୋଇପାରିବ।
କଂଗ୍ରେସ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏଭଳି ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରମୁଖ 11ଟି ନଦୀର ଜଳକୁ 129ଟି ଜାଗାରେ ପରୀକ୍ଷା କରାଯାଇଥିଲା। ଏହି ଜଳ ବ୍ୟବହାର ଉପଯୋଗୀ କି ନୁହେଁ ତାହା ପରୀକ୍ଷା କରାଯାଇଥିଲା। ସେଥିରୁ ମହାନଦୀର ଜଳ ଦୂଷିତ ଥିବା ସୂଚନା ମିଳିଛି।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ପରୀକ୍ଷା ପରେ ଜଣାପଡ଼ିଛି ଯେ ସମ୍ବଲପୁର ଉପରମୁଣ୍ଡ ଓ ତଳମୁଣ୍ଡରେ ବହୁଥିବା ମହାନଦୀ ପାଣି ମଧ୍ୟ ପିଇବା ଉପଯୋଗୀ ନୁହେଁ। ରେମେଡ, ସମ୍ବଲପୁର, ଛଉପୁର, ଚିପିଲିମା, କଡୋଲା ଆଦି ସଂଲଗ୍ନ ମହାନଦୀର ପାଣି ସମ୍ପୂର୍ଣ୍ଣ ଦୂଷିତ। ଝାରସୁଗୁଡ଼ାରେ ମଧ୍ୟ ମହାନଦୀ ପାଣିର ସମାନ ଅବସ୍ଥା।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କହିବା କଥା ହେଲା, ଏହିସବୁ ନର୍ଦ୍ଦମା ଜଳ ସିଧାସଳଖ ନଦୀରେ ମିଶୁଛି ଓ କୋଲିଫର୍ମର ମାତ୍ରା ବଢୁଛି, ଫଳରେ ନଦୀର ଜଳ ଦୂଷିତ ହେବାରେ ଲାଗିଛି।
ୱାଟର ବର୍ନ ଡିଜିଜ୍ ଯେମିତି ଲୋକ ସେଠି ଗାଧେଇବେ ଯଦି କାଛୁ କୁଣ୍ଡିଆ ଟାଇପ୍ର ଆପଣ ପାଣି ପିଇଲେ କଲିଫର୍ମ ଅଧିକା ଅଛି ତ ବ୍ୟାକ୍ଟେରିଆଲ ଡିଜିଜ୍ ହେବ, ୱାଟର ବର୍ନ ଡିଜିଜ୍ ଗୁଡ଼ା ହେବ। ସଲ୍ୟୁସନ୍ ହେଉଛି ଆପଣଙ୍କ ବର୍ତ୍ତମାନ ଆମର ପ୍ରତ୍ୟେକ ଅର୍ବାନ୍ ଏରିଆରେ ଆମକୁ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ପଡ଼ିବ।
ମହାନଦୀ ପ୍ରଦୂଷଣ ପଛର ସବୁଠାରୁ ବଡ଼ କାରଣ ହେଉଛି ସାରା ସହର ଓ ଆଖପାଖ ଜନବସତିର ପାଇଖାନା ମଇଳା ସିଧାସଳଖ ନଦୀ ଭିତରକୁ ଛାଡ଼ି ଦିଆଯାଉଛି। କୋଲିଫର୍ମର ମାତ୍ରା ବଢ଼ିବା ପଛର ଏହା ହିଁ ସବୁଠାରୁ ବଡ଼ କାରଣ। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମହାନଦୀ ବିବାଦର ସମାଧାନ ପାଇଁ ସହଯୋଗ କରୁନି ଓଡ଼ିଶା। ଟ୍ରିବ୍ୟୁନାଲ ଗଠନ ହୋଇନପାରିବା ପାଇଁ ଓଡ଼ିଶା ସରକାର ଦାୟୀ। ମହାନଦୀର ପାଣି ଅଟକାଇ ଦେବା ପରେ ଆଜି ଏଭଳି ଭାବେ ଓଡ଼ିଶା ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ଛତିଶଗଡ଼ ସରକାରଙ୍କ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ।
ଓଡ଼ିଶା ଉପରେ ଦୋଷ ଲଦିଲେ ଛତିଶଗଡ଼ ମନ୍ତ୍ରୀ। ମହାନଦୀ ଟ୍ରିବ୍ୟୁନାଲ ନ ହେବା ପାଇଁ ଓଡ଼ିଶା ଦାୟୀ। ମହାନଦୀରେ କାହିଁକି ଟ୍ରିବ୍ୟୁନାଲ ଗଠନ କରୁନାହିଁ ବୋଲି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ତାଗିଦ କରୁଥିବା ବେଳେ ଏପଟେ ଓଲଟା ଓଡ଼ିଶା ସରକାରଙ୍କୁ ଦାୟୀ କରୁଛନ୍ତି ଛତିଶଗଡ଼ ମନ୍ତ୍ରୀ। ରମଣ ସିଂ ସରକାରଙ୍କ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ କହିଛନ୍ତି, ଟ୍ରିବ୍ୟୁନାଲ ଗଠନ ନ ହେବା ପାଇଁ କେବଳ ଓଡ଼ିଶା ସରକାର ହିଁ ଦାୟୀ। ମହାନଦୀ ବିବାଦର ସମାଧାନ କରିବାକୁ ଛତିଶଗଡ଼ ରାଜି, ହେଲେ ସହଯୋଗ କରୁନି ଓଡ଼ିଶା।
सर, ये ट्रिब्यूनल आप लोग करने के मामले में क्यों पीछे हट रहे हैं? ट्रिब्यूनल जो बताया जाता है मध्य प्रदेश।
पीछे नहीं हट रहा है छत्तीसगढ़, किसी भी प्रकार से कोई पीछे नहीं हट रहा है। छत्तीसगढ़ अभी तक जितने भी केंद्र सरकार ने निर्देश दिए हैं उसका हमने पालन किया।
जी
उड़ीसा ने एक भी निर्देश का पालन नहीं किया।
बिल्कुल।
सेंट्रल गवर्नमेंट की सीडब्ल्यूसी की टीम आकर पूरे छत्तीसगढ़ में निरीक्षण परीक्षण पूरा सर्वे कर कर गई है और उड़ीसा ने कॉपरेट नहीं किया, उड़ीसा ने सर्वे नहीं करने दिया, अपना नॉमिनेट नहीं किया।
ମହାନଦୀ ଉପରେ ପ୍ରାୟ 36ଟି ଛୋଟବଡ଼ ପ୍ରକଳ୍ପ ନିର୍ମାଣ କରୁଛନ୍ତି ଛତିଶଗଡ଼ ସରକାର, ଯାହାଫଳରେ ଓଡ଼ିଶାକୁ ଜଳପ୍ରବାହ କମିଛି। ମୌସୁମୀ ଋତୁରେ ବି ଶୁଖିଲା ପଡ଼ିଛି ମହାନଦୀ। ହେଲେ ଛତିଶଗଡ଼ ମନ୍ତ୍ରୀଙ୍କ କହିବା କଥା ହେଉଛି, ସମସ୍ୟା କିଛି ନାହିଁ, କେବଳ ରାଜନୀତି କରାଯାଉଛି।
जितने सारे ब्रिजेस आप लोग बनाए हैं, जितने सारे ये जो सिंचाई का जो प्रोजेक्ट आप लोग बनाए हैं, उनको लेकर उड़ीसा में डिस्प्यूट है, तो फाइनली वो सारे काम।
नहीं, डिस्प्यूट कुछ नहीं है, वो पॉलिटिकल डिस्प्यूट है, वो कोई डिस्प्यूट ऐसा डिस्प्यूट नहीं है, वो सिर्फ पॉलिटिकल डिस्प्यूट है। क्योंकि कहीं पर भी बरसात में जो पानी ओवरफ्लो होकर समुद्र में चला जाता है, वो उड़ीसा उस पानी को रोकने की बजाय और उसको समुद्र में जाने देता है।
बिल्कुल।
अगर उड़ीसा उस पानी को रोकना शुरू कर दे तो उड़ीसा में कोई प्रॉब्लम होगा ही नहीं।
ଛତିଶଗଡ଼ରେ ଶୁଖିଲା ପଡ଼ିଥିବା ତନ୍ଦୁଲା ସହ ମହାନଦୀକୁ ଯୋଡ଼ିବାକୁ ରମଣ ସିଂ ସରକାର ତନ୍ଦୁଲା ରିଭର ଲିଙ୍କ ପ୍ରୋଜେକ୍ଟ କରୁଛନ୍ତି, ଯାହାଫଳରେ ମହାନଦୀରେ ଜଳପ୍ରବାହ ଆହୁରି କମିବାର ଆଶଙ୍କା ଦେଖାଦେଇଛି। ତେବେ ବ୍ରିଜମୋହନ କହିଛନ୍ତି, ଏହାଦ୍ୱାରା ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ଏବଂ ଯଦି ଓଡ଼ିଶା ଚାହେଁ ତେବେ ତାଙ୍କ ସରକାର ସହ ଆଲୋଚନା କରିପାରିବେ।
सर, ये तो बात हो गई, महानदी में आप पानी ला रहे हैं, अच्छी बात है। तो ये सब को लेकर आप उड़ीसा सरकार के साथ कभी कभार कुछ चर्चा होती है या नहीं? तो उड़ीसा सरकार
उड़ीसा सरकार चाहे तो चर्चा कर सकते हैं, ये कोई ऐसे प्रोजेक्ट नहीं है, इंटर स्टेट प्रोजेक्ट नहीं है कि जिसमें किसी दूसरे स्टेट को उससे फर्क पड़ने वाला है। ये बरसात के दिनों में ही जो ओवरफ्लो पानी होकर समुद्र में चला जाता है या जो पानी वेस्टेज हो जाता है, उस पानी का यूज करने के लिए।
सर, जैसे आप भलाई के लिए कर रहे हैं, जैसे महानदी में पानी बढ़ाने के लिए कर रहे हैं, ऐसा हो सकता है कि जैसे आप लोगों के बीच में उड़ीसा और छत्तीसगढ़ के बीच में डिस्प्यूट लगा हुआ है महानदी को लेकर, अगर ये पानी।
उड़ीसा से है नहीं ना, अगर उनको कोई दिक्कत है तो हमसे जानकारी मांगे, हम जानकारी दिलवाएंगे।
ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀକୁ ନେଇ ମହାବିବାଦ। ଏଭଳି ସ୍ଥିତିରେ ଓଡ଼ିଶା ଉପରେ ସବୁ ଦୋଷ ଲଦି ଦେଉଛନ୍ତି ଛତିଶଗଡ଼ ମନ୍ତ୍ରୀ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡାକ୍ତରୀ ପାଠ ଭୁଲି ଯାଇଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ମହାନଦୀକୁ ନେଇ ବିଜେପି ବିଜେଡି ତୁ ତୁ ମେ ମେ ଭିତରେ ରାଜ୍ୟ ବିଜେପି ନେତା ଆଜି କୃଷିମନ୍ତ୍ରୀଙ୍କୁ ଏଭଳି କଟାକ୍ଷ କରିଛନ୍ତି। ମହାନଦୀରେ ଛତିଶଗଡ଼ ପଟୁ ବିଷାକ୍ତ ରାସାୟନିକ ପାଣି ଆସୁଛି, ଯାହାକୁ ପିଇବା ପରେ କ୍ୟାନ୍ସର ଓ ଡାଇବେଟିସ୍ ଭଳି ରୋଗ ହେଉଥିବା ଦାମ ରାଉତ କହିଥିଲେ। ଏହା ଉପରେ ପ୍ରତିକ୍ରିୟା ରଖି ବିଜେପି କହିଛି, ବୋଧହୁଏ ଡାକ୍ତରୀ ପାଠ ଭୁଲି ଯାଇଛନ୍ତି ଦାମବାବୁ।
ଉପର ମୁଣ୍ଡରେ କେମିକାଲ ଶିଳ୍ପ କରିବେ। ସେ ଶିଳ୍ପ ନିର୍ଗତ ପାଣି ଯେତେବେଳେ ହୀରାକୁଦ ଜଳଭଣ୍ଡାରକୁ ଆସିଛି, ତଳକୁ ଆସିବ। ଓଡ଼ିଶାରେ 2/3 ଲୋକଙ୍କର ଜନଜୀବନ ଜୀବନ ଜୀବିକା ଠପ୍ ହେଇଯିବ। ଲକ୍ଷାଧିକ ମତ୍ସ୍ୟଜୀବୀ ପରିବାର ତାଙ୍କ ଜୀବିକା ହରାଇବେ। ସେ ପାଣିରେ cancer, diabetes, kidney failure, hypertension ସବୁ ଜୀବାଣୁ ଭୂତାଣୁ ସବୁ ଆସିବେ।
ଦାମବାବୁ ଜଣେ ବିଜ୍ଞ ବ୍ୟକ୍ତି, ବିଜ୍ଞାନର ଛାତ୍ର ଏବଂ ଭେଟନାରୀ ସାଇନ୍ସରେ ବି ପାଠ ପଢ଼ିଛନ୍ତି। କିନ୍ତୁ ମୋତେ ଆଜି ଲାଗୁଛି ସେ ବୋଧେ ପାଠ ଭୁଲିଗଲେଣି। କ୍ୟାନ୍ସର ଆଉ ଡାଇବେଟିସ୍ ଯୋଡ଼ିଏ ହେଉଛି, ଗୋଟେ କ୍ୟାନ୍ସର ମ୍ୟୁଟାଜେନିକ୍ ଚେଞ୍ଜେସରେ ହୁଏ, ଡାଇବେଟିସ୍ ନିଜର ଫିଜିଓଲୋଜିକାଲ ଚେଞ୍ଜେସରେ ହୁଏ। ଇଏ କଥା ସେ ଜଣେ ବିଜ୍ଞ ବ୍ୟକ୍ତି ଭାବରେ ସେ ନିଶ୍ଚିତ ଭାବରେ ଜାଣିଥିବେ ସେ କଥା। ତେଣୁକରି ମୁଁ ଭାବୁଛି ଆଉ ସେ ତାଙ୍କୁ ଅଧିକା ପରାମର୍ଶ ଦେବାର ଆବଶ୍ୟକତା ନାହିଁ।
ପୋଲାଭରମ ପ୍ରକଳ୍ପ ମାମଲାରେ ଆଜି ସୁପ୍ରିମକୋର୍ଟରେ ପକ୍ଷ ରଖିଛନ୍ତି ଓଡ଼ିଶା ସରକାର। ପୋଲାଭରମ ବିବାଦରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବା ସହ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ଦ୍ୱାରା ଆପୋଷ ସମାଧାନ ପାଇଁ ପ୍ରସ୍ତାବ ଦେଇଛି ଓଡ଼ିଶା।
ପୋଲାଭରମ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିବା ନେଇ ସୁପ୍ରିମକୋର୍ଟଙ୍କୁ ଅବଗତ କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ ମାସରେ କରାଯିବ ବୋଲି କହିଛନ୍ତି ଖଣ୍ଡପୀଠ। ସେପଟେ ପୋଲାଭରମ ପ୍ରସଙ୍ଗରେ ସବୁ ଦଳକୁ ଏକାଠି କରି ଲଢ଼ିବା ପାଇଁ ଆହ୍ୱାନ ଦେଇଛି କଂଗ୍ରେସ। ସେହିପରି କେନ୍ଦ୍ର ସରକାର ଓ ଆନ୍ଧ୍ର ସରକାର ହାତ ମିଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଏହା ଜାତୀୟ ପ୍ରକଳ୍ପ ହୋଇଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ଶେଷ କରାଯିବ।
ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଆଉ କେନ୍ଦ୍ର ସରକାର ହ୍ୟାଣ୍ଡ ଇନ୍ ଗ୍ଲୋଭରେ ଅଛନ୍ତି, ଯେହେତୁ ତାଙ୍କ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟକୁ ଆନ୍ଧ୍ର ସରକାର ସପୋର୍ଟ କରୁଛନ୍ତି। କିନ୍ତୁ ଓଡ଼ିଶା ଆଉ ଇଏ ଆମର ତେଲେଙ୍ଗାନା ୟାକୁ ବିରୋଧ କରୁଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର କେସ୍ ସୁପ୍ରିମକୋର୍ଟରେ ଦାୟର କରିଛନ୍ତି, ଆନ୍ଧ୍ର ସବଜୁଡ଼ିସ୍ ଅଛି।
ଯେଉଁ ସମୟରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ବାରମ୍ବାର ଓଡ଼ିଶା ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କୌଣସି ପ୍ରକାର ଉତ୍ତର ନ ପାଇବା କାରଣରୁ ଶେଷକୁ ସେମାନେ ଦ୍ୱାରସ୍ଥ ହେଇଛନ୍ତି କୋର୍ଟର ଏବଂ କୋର୍ଟ ଯେଉଁ କଥା କହିଛି ତା ଉପରେ କେତେ ଦୂର ରାଜ୍ୟ ସରକାର କାର୍ଯ୍ୟକାରୀ କରିବ ଦେଖାଯାଉ।
ରାଜଧାନୀରେ ବସି ଭାଷଣ ମାରିଲେ, ଚିଠି ଲେଖିଲେ କିଛି ହେବନି। ଆମେ ପ୍ରସ୍ତୁତ ଅଛୁ, ଦିଲ୍ଲୀ ଚାଲନ୍ତୁ, ସେଇଠି ଧାରଣା ଦେବା, ସେଇଠି ବସିବା, ସେଇଠି ପ୍ରଧାନମନ୍ତ୍ରୀଙ୍କ ପାଖରେ ନିଷ୍ପତ୍ତି ନେବା। ଯେହେତୁ ଇଏ ଆଦିବାସୀମାନଙ୍କର ରୋଜିରୁଟି କଥା।
ପୁରୁଷ ପ୍ରଧାନ ସମାଜରେ ନାରୀ ସବୁବେଳେ ଅବଳା, ଦୁର୍ବଳା। ସମାଜରେ ବର୍ଷ ବର୍ଷ ଧରି ନାରୀ ପ୍ରତି ହିଂସା ଜାରି ରହିଛି। ଯୌତୁକ ନିର୍ଯାତନା ସମାଜରେ ଏକ ଅଭ୍ୟାସ ପାଲଟିଗଲାଣି। ଘରୋଇ ହିଂସା ଏକ ସାମାଜିକ ସମସ୍ୟା, ମାନବିକ ଅଧିକାରର ଉଲ୍ଲଂଘନ। ଏହି ହିଂସାର ଶିକାର ହେଉଥିବା ମହିଳାଙ୍କର ମଧ୍ୟ ସମ୍ପତ୍ତିରେ ଅଧିକାର ଅଛି। ହେଲେ ଏଥିପାଇଁ ସମ୍ପୃକ୍ତ ମହିଳା ଘରୋଇ ହିଂସା ସୁରକ୍ଷା ଆଇନର ସହାୟତା ନେବା ଜରୁରୀ। ନାରୀ ପ୍ରତି ହିଂସା ରୋକିବାରେ ଅକ୍ସଫାମ ଇଣ୍ଡିଆ ଓ କନକ ନ୍ୟୁଜ୍ର ମିଳିତ ଅଭିଯାନ ନୂଆ କରି ଭାବିବା, ହିଂସାମୁକ୍ତ ସମ୍ପର୍କ ଗଢ଼ିବା।
ଆନନ୍ଦିନୀ ସାହୁ, ବୟସ 37 ବର୍ଷ, ଘର କଳାହାଣ୍ଡିର ମାଲପଡ଼ା। ଆନନ୍ଦିନୀଙ୍କ ଯାତ୍ରା ଜୀବନ ଜଞ୍ଜାଳରେ ଏକ ସଂଘର୍ଷର ଗାଥା, ଯିଏ ନିଜ ହକ୍ ପାଇଁ ଲଢ଼ିଛନ୍ତି, ଘରୋଇ ହିଂସା ବିରୋଧରେ ସ୍ୱର ଉଠାଇଛନ୍ତି ଆଉ ଜୀବନ ଯୁଦ୍ଧରେ ବିଜୟୀ ହୋଇଛନ୍ତି।
ଆତ୍ମହତ୍ୟା କଲା ପରେ ମୋର୍ ଛୁଆକେ ରଖିକିରି ମୋତେ ଘରୁ ତଡ଼ିଦେଲେ। ଘରୁ ତଡ଼ିଦେଲା ପରେ ମୁଇଁ ପୋଲିସର ଆଶ୍ରୟ ନେଇକି ମୋର୍ ଛୁଆକେ ଆଣିକିରି ଆସିନି। ଛୁଆକେ ଆଣି ଆସିଲା ପରେ ବି ସେମାନେ କିଛି ନାଇଁ ପଚରାଲେ ମୋତେ।
1998ରେ କେସିଙ୍ଗା ବ୍ଲକ ଦିଗସିରାର ଦୀନବନ୍ଧୁ ସାହୁଙ୍କ ସହିତ ଆନନ୍ଦିନୀଙ୍କର ବିବାହ ହୋଇଥିଲା। ବିବାହର 2 ବର୍ଷ ପରେ ଏକ ଟ୍ରେନ୍ ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ହେଲା। ଆଉ ଆନନ୍ଦିନୀଙ୍କ ଉପରେ ଆରମ୍ଭ ହୋଇଗଲା ଶାଶୁଘର ଲୋକଙ୍କ ନିର୍ଯାତନା। 3 ମାସର ଶିଶୁକୁ ଛଡ଼ାଇ ନେଇ ଆନନ୍ଦିନୀଙ୍କୁ ଘରୁ ତଡ଼ିଦେଲେ ପରିବାର। ହେଲେ ହାର ମାନିନଥିଲେ ଆନନ୍ଦିନୀ। ଭରଣ ପୋଷଣ ପାଇଁ ସ୍ୱାମୀଙ୍କ ସମ୍ପତ୍ତିରୁ ଭାଗ ପାଇବାକୁ ଆରମ୍ଭ କରିଥିଲେ ଲଢ଼େଇ। ପ୍ରଥମେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ, ଶକ୍ତି ସେଲ୍, ପରେ ପହଞ୍ଚିଥିଲେ ଏସ୍ପି ଅଫିସରେ ଥିବା ସହଯୋଗ କେନ୍ଦ୍ରରେ। ପରେ କୋର୍ଟରେ ମାମଲା ଚାଲିଲା। ଆନନ୍ଦିନୀଙ୍କର ବିଜୟ ହେଲା। ଶେଷରେ ଶାଶୁଘରେ 2ଟି କୋଠରୀ ମିଳିଲା ଆନନ୍ଦିନୀଙ୍କୁ।
ମୋତେ ସପୋର୍ଟ ସେଣ୍ଟର ଦ୍ୱାରା ମୋର୍ ଘର୍ ରହିବାର୍ ଲାଗି ରେସିଡେଣ୍ଟ ଅର୍ଡ଼ର ହେଲା। ତାପରେ ପୋଲିସ ଯାଇକରି ମୋର୍ ଘର୍ ଖୋଲିଦେଲା ପରେ ମୁଇଁ ସେନେ ରହିନି। ଘରେ ରହିକରି ମୋର୍ ଜମି ବାଡ଼ି ସବୁ ଚାଷ କରିକି ବର୍ତ୍ତମାନ ମୁଇଁ ସେନେ ଏକା ରହୁଛେଁ।
ଏଠି ଆମେ ତାକୁ ଆଗ ତ କାଉନସିଲିଂ କଲୁ ଯେ ସେ କେମିତି ଷ୍ଟାଣ୍ଡ ନେବ ନିଜ ଲାଗି। ତ ତାପରେ ଆମେ ତାର କେସ୍ DIR କରିଥିଲୁ କୋର୍ଟରେ ଆଉ ପ୍ରୋଟେକ୍ସନ୍ ଅଫିସରଙ୍କ ଜରିଆରେ। ତ DIRରେ ସେ ତାର ରେସିଡେନ୍ସ ଅର୍ଡ଼ର ପ୍ରଥମେ ପାଇଲା, ତାପରେ ତାର ଚାଇଲ୍ଡ କଷ୍ଟଡ଼ିରେ ତା ଛୁଆକୁ ବି ପାଇଲା। ଆଉ ତାପରେ ପରେ ତା ସ୍ୱାମୀର ଯେତେ ପ୍ରପର୍ଟି ଥିଲା ତାକୁ ତା ଶ୍ୱଶୁର ଦେଲେ। ପରେ ପ୍ରାୟ ଆହୁରି ତା ପୁଅ ଭାଗ ବି ସେ ପାଇଗଲା।
ବର୍ଷ ବର୍ଷ ଧରି ମହିଳାଙ୍କ ଉପରେ ଘରୋଇ ହିଂସା ଜାରି ରହିଛି। ପୁରୁଷ ପ୍ରଧାନ ସମାଜରେ ସବୁବେଳେ ନାରୀ ଅବଳା ଓ ହିଂସାର ପାତ୍ର। ହେଲେ ଆଉ ନୁହେଁ। ଘରୋଇ ହିଂସା ସୁରକ୍ଷା ଆଇନ 2005ର ସହାୟତା ନେଇ ମହିଳା ନିଜ ସ୍ୱର ଉତ୍ତୋଳନ କରିବା ସହିତ ନିଜ ଅଧିକାର ପାଇପାରିବେ। ମହିଳା ବିରୋଧୀ ହିଂସା ରୋକିବାରେ ଅକ୍ସଫାମ୍ ଇଣ୍ଡିଆ ଓ କନକ ନ୍ୟୁଜ୍ର ମିଳିତ ଅଭିଯାନ ନୂଆ କରି ଭାବିବା, ହିଂସାମୁକ୍ତ ସମ୍ପର୍କ ଗଢ଼ିବା। ଏହି ଅଭିଯାନକୁ ସମର୍ଥନ କରିବା ପାଇଁ ମିସ୍ କଲ୍ କରନ୍ତୁ 09700089555।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।